ମୁଁ ପ୍ରଫେସର ଗୌରବ ଉଦ୍ଗାତା। ମୁଁ କିଟ୍ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାମ କରେ। ମୁଁ କିଛିଟା ଏଠି କୋଭିଡ଼-19 ଉପରେ କହିବାକୁ ଚାହିଁବି। କୋଭିଡ଼-19 ହେଉଛି କରୋନା ଭାଇରସ୍ ଡିଜିଜ୍ 2019। ଏଇଟା ଡିସେମ୍ବର 2019ରେ ଚାଇନାରୁ ୱୁହାନ ବୋଲି ଗୋଟେ ଜାଗାରୁ ଆଉଟବ୍ରେକ୍ କଲା ଆଉ ଧୀରେ ଧୀରେ ଏଇଟା ହେଲେ ପୁରା ୱାର୍ଲଡରେ ମାଡ଼ି ବସିଲାଣି। ତ ଏଇଟା ଉପରେ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଏଇଟା ସୃଷ୍ଟି ହେଲା, ଆଗ ସବୁଆଡ଼େ ମାଡ଼ିଲା, ଦେନ୍ ଆମେ ଏଇଟା ପାଇଁ ଏତେ କେୟାରଫୁଲ୍ ହେଲୁନି। ଆମେ ଭାବିଲୁ ହଁ, ଏଇଟା ମାଡ଼ୁଛି, ଏଇଟା ଚାଇନା ରହିଛି, ତ ସେଇଟା ସେଇଠି ଠିକ୍ ହେଇଯିବ। ଏମିତି ମଝି ମଝିରେ ଏଇଟା ଡିକ୍ଲେୟାର ହୁଏ। ତାପରେ ଧୀରେ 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 ଏଇଟା ସବୁଆଡ଼େ ସବୁ କଣ୍ଟ୍ରିକୁ ମାଡ଼ି ବସିଲା, ଯେମିତିକି ଇରାନକୁ ଗଲା, ଇଟାଲୀକୁ ଗଲା, ସ୍ପେନ୍କୁ ଗଲା, ଜର୍ମାନୀକୁ ଗଲା ଏବଂ ଇଣ୍ଡିଆକୁ ବି କିଛିଟା କେସେସ୍ ଆସିବା ଷ୍ଟାର୍ଟ ହେଲା। ତ ମାର୍ଚ୍ଚ ମାସରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଇଟାକୁ ପ୍ୟାଣ୍ଡେମିକ୍ ବୋଲି ଡିକ୍ଲେୟାର କଲା। ପ୍ୟାଣ୍ଡେମିକ୍ ଡିକ୍ଲେୟାର କଲା ପରେ ଲୋକ ଟିକେ ଡରିବା ଷ୍ଟାର୍ଟ କଲେ କି ଏଇଟା ଗୋଟେ ବଡ଼ ରୋଗ କ'ଣ ହେବାକୁ ଯାଉଛି କି। ସେଇଟା ପରେ ଧୀରେ ଧୀରେ ସେଇଟା ଇଣ୍ଡିଆକୁ ତାପରେ ଷ୍ଟାର୍ଟ ହେଲା। ତାପରେ ଇଣ୍ଡିଆରେ ଚାରିଟା ଷ୍ଟେଜ୍ ଅଛି ICMR ହିସାବରେ, ଯେଉଁଥିରେ କି ଫର୍ଷ୍ଟ ଫରେନ୍ କଣ୍ଟ୍ରିଜରୁ ଇଣ୍ଡିଆକୁ ଆସେ। ସେକେଣ୍ଡ ଷ୍ଟେଜ୍ ହେଉଛି ଇଣ୍ଡିଆରେ ଯେତେବେଳେ ଆସିଲା, ତାପରେ ଆମ ଦେହକୁ ଆସିଲା, ସେଟାକୁ ଲୋକାଲ୍ ଟ୍ରାନ୍ସମିସନ୍ କହନ୍ତି, ଲୋକାଲ୍ ଟ୍ରାନ୍ସମିସନ୍ ହେଲା। ଥର୍ଡ଼ ଷ୍ଟେଜ୍ ହେଲା local transmission to local transmission ହେଉଛି, ଏ କମ୍ୟୁନିଟି ଟୁ ଆଉ ଗୋଟେ କମ୍ୟୁନିଟି ହେବ। ତାପରେ ଫୋର୍ଥ ଷ୍ଟେଜ୍ ହେଉଛି ଏପିଡେମିକ୍, ସେଇଟା ଆମ କଣ୍ଟ୍ରୋଲ ବାହାରକୁ ପଳେଇବ। ତ ଏବେ କରେଣ୍ଟଲି ଆମ ପାଇଁ we are very fortunate କି ହେଲେ ଇଣ୍ଡିଆ ଷ୍ଟେଜ୍ 2ରେ ଅଛି। ଆଉ ପଜିଟିଭଲି ଆମେ ଦେଖିଲେ ଏତେ ବି ଡରିବାର ନାହିଁ ହେଲେ, କାହିଁକି ଆପଣ ଦେଖନ୍ତୁ, ବିଶ୍ୱରେ ପପୁଲେସନ୍ ୱାଇଜ୍ ଇଣ୍ଡିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ, 133 କ୍ରୋର୍ ଯେଉଁଟାକି ଇଣ୍ଡିଆର ପପୁଲେସନ୍। ସେଇ ହିସାବରେ ଆପଣ ଯଦି ଦେଖିବେ, ଆଜିକୁ ମିଶାଇଲେ 250 ଆଫେକ୍ଟେଡ୍ କେସ୍ କ୍ରସ୍ କରିଛି। ତ ଥର୍ଡ଼ ୱିକ୍ ବେଳକୁ ଯଦି 250 କ୍ରସ୍ କରିଛି, then that is not a very big problem, I think. ଏଇଟାକୁ ଆମେ ସର୍ଟ ଆଉଟ୍ କରିପାରିବା। ଏବେ ଦେଖନ୍ତୁ, କାଲି ମାର୍ଚ୍ଚ 22କୁ ଆମର ଡିକ୍ଲେୟାର ହେଇଛି ସକାଳ 7ରୁ ରାତି 9 ଜନତା କର୍ଫ୍ୟୁ। ତା ପଛରେ ଟେକ୍ନିକାଲ ରିଜନ୍ସ ବହୁତ ଅଛି। ଯେମିତିକି ଗୋଟେ ପ୍ରଥମ ବଡ଼ ରିଜନ୍ ହେଉଛି କି ଯେତେବେଳେ 14 ଘଣ୍ଟା ଆମେ ବ୍ରେକ୍ କରିବୁ କମ୍ୟୁନିଟି ସହିତ, ତ ଆମର ଯେଉଁ କରୋନା ଭାଇରସର ଯେଉଁ ଟ୍ରାନ୍ସମିସନ୍ ଯେଉଁ ରେଟ୍ରେ ମାଡ଼ି ଚାଲିଥିଲା, ସେଇଟା ଡେଫିନେଟଲି ଆଫେକ୍ଟେଡ୍ ହେବ। ତ ଆମେ ମଣିଷ ହିସାବରେ କରୋନା ଭାଇରସକୁ ଷ୍ଟଡି କରିକି ତା କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ଆମେ ଧୀରେ ଧୀରେ ତାକୁ ମାଡ଼ି ବସିଲୁଣି। ତ ସେଇଟା ଆମକୁ ଆଗକୁ ବି ଚଲେଇବାର ଅଛି। ଆଉ ତାପରେ ବେସିକ୍ ଏଇଟା ତ ମାନେ କାହାକୁ ବି ଫୋନ୍ କଲେ ବି ଏଇଟା କହୁଥିବ, ସମସ୍ତେ ଶୁଣୁଥିବେ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ଏଇଟା ବହୁତ ନେସେସିଟି, କାହିଁକିନା ପ୍ରତି ଘଣ୍ଟାରେ କି ପ୍ରତି ଅଧଘଣ୍ଟାରେ ଯେତେବେଳେ ଆମେ ହାତ ଧୋଇବା, ତାହେଲେ ଆମର ଲୋକାଲ ଟ୍ରାନ୍ସମିସନ୍ ସେଇଠି ହିଁ ଅଟକିଗଲା। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଆଇସୋଲେସନ୍, କ୍ୱାରେଣ୍ଟାଇନ୍। ଆମେ ବହୁତ ପ୍ରଫେସନାଲ ଜାଗାରେ କାମ କରିଗଲୁ, ଆମେ ଅଲରେଡ଼ି ଚେନ୍କୁ ଆଉଟବ୍ରେକ୍ କରିଦେଇଛୁ, ହେଲେ ଆମକୁ ଚେନ୍କୁ କାଟିବାକୁ ପଡ଼ିବ। ନିଜ ନିଜ ଘରେ ରହିକି ଆମେ କାମ କରିବା, ଆମେ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ଏତିକି ଅନୁରୋଧ। ଆମେ ଯଦି ଘର ଭିତରେ ରହିବା, ତାହେଲେ ତ ରୋଗ ସେଇଠି କମିଯିବ, ତାହେଲେ ଆମେ କାହିଁକି ରହିବାନି? ଆଉ ଗୋଟେ ମୁଁ ଆନାଲିସିସ୍ କରିଛି। ଆପଣ ଧରି ନିଅନ୍ତୁ, ଏବେ ଦେଖିବେ ଯଦି ଇଣ୍ଡିଆରେ ଆଫେକ୍ଟେଡ୍ କେଉଁ କେଉଁ ଜାଗାରେ ହେଇଛି, କେଉଁ କେଉଁ ଷ୍ଟେଟ୍ରେ, Ministry of Health and Welfare ଡିପାର୍ଟମେଣ୍ଟର ୱେବସାଇଟ୍ରେ ମୁଁ ଯାଉଥିଲି ଆଉ ସେଇଥିରେ ମୁଁ ଦେଖିଲି କି ରିସେଣ୍ଟ 219 ଆଫେକ୍ଟେଡ୍ ହେଇଛନ୍ତି, ଯେଉଁଟାକି ତାଙ୍କ ଡାଟା। ତ ସେଇ ହିସାବରେ ଆପଣ ଦେଖିବେ ମହାରାଷ୍ଟ୍ରରେ 49 କେସେସ୍, ବାକି କେରଲା ଆଉ ଅନ୍ୟାନ୍ୟ ଜାଗାରେ ଏମିତି ଆଫେକ୍ଟେଡ୍ ହେଇଛି, ବାଙ୍ଗାଲୋର ଏସବୁ ଜାଗାରେ ଆଫେକ୍ଟେଡ୍ ହେଇଛି ବେଶୀ ମାତ୍ରାରେ। ତ ଆପଣ ଦେଖନ୍ତୁ ଗୋଟେ ଜିନିଷ, ଯେଉଁଠି ବେଶୀ ପ୍ରଫେସନାଲିଜିମ୍, ଯେମିତିକି ଗ୍ୟାଦରିଂ ହେଉଛି ଡ୍ୟୁ ଟୁ ଏନି ପ୍ରଫେସନ୍, ସେଇଠି ବେଶୀ ହେଉଛି। ଆପଣଙ୍କର ଇଣ୍ଡିଆରେ କ'ଣ ଆସାମ ଗୁଆହାଟୀ ଭଳିଆ ଜାଗା ନାହିଁ? କାହିଁ ସେମାନେ ଆପଣ ଯଦି ଦେଖିବେ, ଚାଇନା ପାଖରେ ଯଦି ଜୋଗ୍ରାଫିକାଲି କେଉଁ ଜାଗା ସବୁଠୁ ନିୟରେଷ୍ଟ, ସେଇଟା ତ ଆସାମ ଗୁଆହାଟୀ। କିନ୍ତୁ ଏଇଟା ତ ଏୟାରରେ ଟ୍ରାନ୍ସମିସନ୍ ହେଉଛି, ଟଚ୍ ଦ୍ୱାରା ଟ୍ରାନ୍ସମିସନ୍ ହେଉଛି, ସେଇଟା ଆମେ ଆନାଲିସିସ୍ କରିପାରୁଛେ। ତ ଆସାମ ଗୁଆହାଟୀରେ କାହିଁ ହେଉନି, କାହିଁକି ବାଙ୍ଗାଲୋର, ମୁମ୍ବାଇ ଏଇଭଳିଆ ଜାଗାରେ ହେଉଛି? Because ଏଇସବୁ ଜାଗାରେ ଆପଣ ଦେଖନ୍ତୁ ପପୁଲେସନ୍ ବହୁତ ରହୁଛି, ପଲ୍ୟୁସନ୍ ବି ବହୁତ ରହୁଛି। ଲୋକଙ୍କୁ ପଲ୍ୟୁସନକୁ, ନେଚରକୁ ସଫା ରଖିବାକୁ ପଡ଼ିବ। ଆସାମ ଗୁଆହାଟୀ ଭଳିଆ ଜାଗାରେ ଦେଖନ୍ତୁ, ସେଇଠି ସେମାନଙ୍କର ପଲ୍ୟୁସନ୍ ବହୁତ ବେଶୀ ନାହିଁ, ସେମାନେ ସେଇ ଜାଗା ଗୁଡ଼ାକ ସଫା ଅଛି, ସେଥିପାଇଁ ସେଇଠିକୁ କରୋନା ଯାଇପାରୁନି। ଆଉ କରୋନାକୁ ମୁଁ ଦୋଷ ଦେବାକୁ ଚାହିଁବିନି, ଏଇଠି ଦୋଷ ହେଲା ଆମର। ଆମେ ଆଜ୍ ଏ ପର୍ସନ୍ ଆମେ ଯଦି ହେଲ୍ଥକୁ ହାଇଜିନ୍ ରଖିବୁ, ଆମେ ଯଦି ଏନଭାୟରମେଣ୍ଟକୁ କ୍ଲିନ୍ ରଖିବା, ଆମେ ହାତ ଧୋଉଛେ, ଏସବୁ କ'ଣ ଆମେ ନିଜକୁ ନିଜେ ସଫା ରଖୁଛେ। ଟ୍ରାଡିସନ୍ ୱାଇଜ୍ ମୁଁ ଯଦି ଯିବି, ବହୁତ ଲୋକ କହିବେ ଏଇଟା ଆଉଟଡେଟେଡ୍ ହେଇଗଲାଣି। ଆମ ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ହେଇଛି? ଘର ସଫା ରଖନ୍ତୁ, ଦେହ ସଫା ରଖନ୍ତୁ, ନୂଆ ପିନ୍ଧନ୍ତୁ, ଏନଭାୟରମେଣ୍ଟଟାକୁ ଫ୍ରେଶ୍ ରଖନ୍ତୁ। ସେଇଠି କ'ଣ ଭୁଲ ଲେଖା ହେଇଥିଲା? ଅଟୋମେଟିକାଲି ଦେଖନ୍ତୁ, କରୋନା ଭାଇରସର ଏ ଯେଉଁ ଆଫେକ୍ଟେଡ୍ ପ୍ରୋବ୍ଲେମ୍ ଯୋଗୁଁ ଅଟୋମେଟିକାଲି ଆମେ ସେ ଲକ୍ଷ୍ମୀ ପୁରାଣର ଯାହା ଯାହା ଲେଖା ହେଇଥିଲା, ଆମେ ସେଇଟା ହିଁ ମାନୁଛୁ ଏବେ। ତ ଯାହା ଆମର ଟ୍ରାଡିସନରେ ଲେଖା ହେଇଛି, ଯାହା ଆମକୁ କୁହାଯାଇଛି।
ଏଇ ସବୁ ଆମେ ମାନିକି ଧୀରେ ଧୀରେ ଆଗକୁ ଯଦି ହାଇଜିନ୍ କରିବା, ହାତ ଧୋଇକି ସଫା ରଖିବା, ସାନିଟାଇଜର ୟୁଜ୍ କରିବା, ମାସ୍କ ପିନ୍ଧିବା, ଡେଫିନେଟଲି ମୁଁ ଭାବୁଛି, ଆଉ ସବୁଠୁ ବଡ଼ କଥା ଆଇସୋଲେଟେଡ୍ ରଖିବା ନିଜକୁ କିଛି ଦିନ, ଡେଫିନେଟଲି ମୁଁ ଭାବୁଛି ଆମେ କରୋନା ଉପରେ ମାଡ଼ି ବସିବୁ। ଆଣ୍ଡ ଗୁଡ୍ ନ୍ୟୁଜ୍ ଦେଖନ୍ତୁ, ସେଇଟା କିଏ ଆପଣଙ୍କୁ କହିଥିବେ କି ନାହିଁ, ୱାର୍ଲଡୋମିଟର ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ, ଚାଇନା ଭଳିଆ ଜାଗାରେ ଯୋଉଠିକି 80,000 ଉପରେ ଆଫେକ୍ଟେଡ୍ ଲୋକ ଅଛନ୍ତି, ତା ସାଇଡ଼୍ରେ ଦେଖିବେ 70,000 ଉପରେ ଲୋକ କ୍ୟୁର୍ ବି ହେଇଗଲେଣି। ତ ଲୋକ ଯେତିକି ଆଫେକ୍ଟେଡ୍ ହେଉଛନ୍ତି, କ୍ୟୁର୍ ବି ହେଉଛନ୍ତି, ଏଇଟା କିଛି ବଡ଼ କଥା ନୁହଁ। ଆମରି ହାତରେ କ୍ୟୁର୍ ଅଛି। ଜଷ୍ଟ ଆମେ ହାଇଜିନ୍ ରଖିବା, ସଫା ରହିବା, ଆମ ଏନଭାୟରମେଣ୍ଟକୁ କ୍ଲିନ୍ ରଖିବା, ବାସ୍ କରୋନା ପଳେଇବ। Corona is just a lesson for us କି ଆମେ ସଫା ରହୁ, ଆଉ କିଛି ନାହିଁ। ଆଉ ମୁଁ ନ୍ୟୁଜ୍ 11କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ସମସ୍ତଙ୍କ ପାଖରେ ଅନବାଇଏସ୍ଡ ନ୍ୟୁଜ୍ ପହଞ୍ଚାଉଛନ୍ତି, ଯେଉଁଥିରେ କି କିଛି ମତାମତ ଖରାପ ରହୁନି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 11କୁ।